ଯାଜପୁରର ଅନେକ ଅଞ୍ଚଳରେ ବୈତରଣୀ ବନ୍ୟା ପାଣି ପଶୁଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା 18.65 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନେକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ପୁଣି ବନ୍ୟା ପାଣି ଆସିବାରୁ ବନ୍ୟା ବିପନ୍ନଙ୍କର ଦୁଃଖ ଏବେ ବଢ଼ିଯାଇଛି। ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ ଅଞ୍ଚଳରେ ବନ୍ୟା ବିପନ୍ନଙ୍କ ଦୁଃଖ କହିଲେ ନ ସରେ। ବର୍ଷା ଓ ବନ୍ୟା ଯୋଗୁଁ ଆଜି ପାଇଁ ବରୀ, ଦଶରଥପୁର, ଯାଜପୁର, ବିଞ୍ଝାରପୁର 4 ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ସହ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। ସୁରେନ୍ଦ୍ର ସାମଲ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଆହୁରି ସଙ୍ଗୀନ ହେବାରେ ଲାଗିଲାଣି। ଆପଣ କେଉଁ ଅଞ୍ଚଳରେ ଉପସ୍ଥିତ ରହିଛନ୍ତି, ସେଠି ପରିସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ବରୀ ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକ ଏବଂ ଯାଜପୁର ବ୍ଲକର ଯେଉଁ ମହମ୍ମଦ ଜମାପୁର ଗାଁ ରହିଛି ସେଇଠାରେ ଅଛୁ। କାରଣ ଦେଖିବେ ପାଖାପାଖି 6 ଦିନ ଧରି ଏଠାରେ ପାଣି ରହିଥିବା ବେଳେ ଅନେକ ଘର ମଧ୍ୟ ବୁଡ଼ି ଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠାରେ କୌଣସି ପ୍ରଶାସନ ପହଞ୍ଚି ପାରିନାହିଁ। ଆମେ ଟିକେ ଦୃଶ୍ୟ ଆଗେ ଦେଖେଇବା। ଇଏ ହେଉଛି ସେଇ ଗାଁ ଏବଂ ଗାଁର ଇଏ ହେଉଛି ରାସ୍ତାର ଦୃଶ୍ୟ ଦେଖାଉଛୁ, ଯେଉଁଠିକି ସେମାନେ କଦଳୀ ଭେଳା ଯେଉଁ ରହିଛି ସେ ଭେଳାରେ ସେମାନେ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ସେ ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ପାଣିର ବ୍ୟବସ୍ଥା କଥା କୁହନ୍ତୁ, ଏ ସବୁ ବର୍ତ୍ତମାନ ପାଇଁ ପ୍ରଶାସନ ଯେଭଳି ଭାବରେ ପହଞ୍ଚି ପାରିନାହିଁ। ତେଣୁ ସେଥିପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କଥା ଉଠୁଛି ଯେ ଯେହେତୁ 6 ଦିନ ଧରି ଏମାନେ ପାଣି ଘେରରେ ବର୍ତ୍ତମାନ ପାଇଁ ରହିଲେଣି, କିନ୍ତୁ କାହିଁକି ପ୍ରଶାସନ ଆଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଭାଇ, ଏ ଦେଖିବେ ପାଖାପାଖି 6 ଦିନ ହେଇଗଲାଣି ପାଣି ଘେରରେ ଆପଣ ରହିଛନ୍ତି, ପ୍ରଶାସନ କ'ଣ କହୁଛି?
ପାଣି ସବୁଦିନ ପାଇଁ ଇଏ ଯେତିକି ଦିନ ହେଲାଣି ପାଣି, ଆଗଥର ପାଣି ହେଲା ଏମିତି କେହି ଲୋକ ଆସିଲେନି, ସେମିତି ଗଲା। ଏବେ ବି ପାଣି ଆସିଲା, କେହି ଲୋକ ନାହାନ୍ତି। କିଏ ଆସିଛି ଦେଖିବା ପାଇଁ? କେହି ଦେଖିବା ପାଇଁ ଆସୁନାହାନ୍ତି।
କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା ଆମେ ଟାୟାର ଦ୍ୱାରା, ଟ୍ୟୁବ୍ ଦ୍ୱାରା ଯାଉଛୁ, ଭେଳା ଦ୍ୱାରା, କଦଳୀ ଭେଳା ଦ୍ୱାରା ଯାଉଛୁ। ଆଉ ଭାରି ଅସୁବିଧା, ଖାଇବା ପିଇବା ଏଠି 5-6 ଦିନ ହେଲା ବିଲକୁଲ ନାହିଁ। ସେଇ ଶୁଖିଲା ଖାଦ୍ୟ କିଏ ଭେଳା ନେଇକି ଆଣିକି ଚୁଡ଼ା ମୁଢ଼ି ଆଣିକି ଖାଉଛୁ। ରୋଷେଇବାସ ପୁରା ବନ୍ଦ। ଆଉ ଘରେ ପାଣି ତ ଆଣ୍ଠିଏ ଜଙ୍ଘେ, ଆଉ ବାସ କେଉଁଠି ହେବ ନା ଗ୍ୟାସ୍ କେଉଁଠି ରଖି ହେବ?
ଦେଖୁଥିବେ ଯେ ଘରେ କେତେ ପାଣି ରହିଛି ଏବଂ ଘରକୁ ସେମାନେ ଟ୍ୟୁବ୍ ସାହାଯ୍ୟରେ ସେମାନେ ଯାଉଛନ୍ତି ଏବଂ ନିଜ ଘରକୁ ଯିବାକୁ ହେଲେ କେବଳ ଟ୍ୟୁବ୍ ଏବଂ ଭେଳା ହିଁ ତାଙ୍କର ସାହା ଭରସା। ଏବଂ ପାଖାପାଖି 8ଟି ଗାଁ, ଏ ଯେଉଁ ଗାଁ ରହିଛି ପାଖାପାଖି 8ଟି ସାହି ପୁରା ଜଳମଗ୍ନ ରହିଛି ଏବଂ ଛାତି ଉଚ୍ଚର ପାଣି। କାରଣ ଆମେ ଯେତେବେଳେ ଆସିଥିଲୁ ଏ ଭେଳା ସାହାଯ୍ୟରେ ଆମକୁ ସେ ଆଣିଥିଲେ ଏ ଗାଁର ଲୋକମାନେ, କାରଣ ଯେହେତୁ ଏଠି ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହେଇନି। କିନ୍ତୁ ଏଠି କଥା ଉଠୁଛି ଯେ ପ୍ରଶାସନ ସବୁଠିକି ବ୍ୟବସ୍ଥା କରିଥିବା କଥା କହୁଥିବା ବେଳେ କିନ୍ତୁ ଏ ଗାଁକୁ ଏପର୍ଯ୍ୟନ୍ତ ଆସିପାରିନାହିଁ। ଲୋକମାନେ ଏବେ ବି ମଧ୍ୟ ପାଣି ଘେରରେ ଅଛନ୍ତି। ଇଏ ଦେଖୁଥିବେ ତାର ଦୃଶ୍ୟ ଆମେ ଦେଖାଉଛୁ, ପୁରା ଗାଁ ଯୁଆଡ଼େ ଅନେଇବ ସିଆଡ଼େ ପାଣି, କୋଉଠି ବି ଦେଖିବେନି ଶୁଖିଲା ଗୋଟିଏ। କାରଣ ଯେହେତୁ ଇଏ ଖରସ୍ରୋତାର ନଦୀର ପାଣି ରହୁଛି ଏବଂ ନିହାତି ଭାବରେ ଏ ଲୋକଙ୍କର ପୁରା ସ୍ଥିତି ପୁରା ସଙ୍ଗୀନ ହୋଇପଡ଼ିଛି। କାରଣ ପାଖାପାଖି ଯଦି କହିବା ଯାଜପୁର ଜିଲ୍ଲାର ଦଶରଥପୁର, ବରୀ, ବିଞ୍ଝାରପୁର, ଯାଜପୁର ଏସବୁ ବର୍ତ୍ତମାନ ପାଇଁ ପୁରା ଜଳମଗ୍ନ ହୋଇଛନ୍ତି ଏବଂ ତା ସହିତ ଲୋକମାନେ କିଭଳି ଭାବରେ ଶୁଖିଲା ଖାଦ୍ୟ ପାଇବେ ତାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଥିବା କଥା କହୁଥିବା ବେଳେ କିନ୍ତୁ ଏଠି ତାର ଗୋଟେ ବିକଳ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠିକି ବର୍ତ୍ତମାନ ପ୍ରଶାସନ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଅସନ୍ତୋଷ ଲୋକ ପ୍ରକାଶ କରିଛନ୍ତି। ଏବଂ ତା ସହିତ କିଭଳି ଭାବରେ ଲୋକମାନେ ଯିବା ଆସିବା କରିବେ ଏବଂ ଲୋକମାନେ କିଭଳି ହଇରାଣ ନ ହେବେ ସେଥିପାଇଁ ପ୍ରଶାସନ ଗୋଟେ ପ୍ରକାର ପ୍ରସ୍ତୁତ ହେବା ଆବଶ୍ୟକତା ରହିଛି ଏବଂ ଏଠାରେ ପହଞ୍ଚିବା ନିହାତି ଆବଶ୍ୟକତା ରହିଛି ବୋଲି ଆମେ କହିବା। ଦେଖୁଥିବେ ଆଣ୍ଠୁଏ ଉଚ୍ଚର ପାଣି ଯେଉଁଠିକି ସେମାନେ ଯିବା ଆସିବା କରୁଛନ୍ତି। ପ୍ରିୟଙ୍କା,
ବିଲକୁଲ ये ସ୍ଥିତି ନ୍ୟୁଜ୍ 7 ରେ ଏକ୍ସକ୍ଲୁସିଭ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ରହିଛି ଯାଜପୁରର। କାରଣ ଯେତେବେଳେ କି ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଏପଟେ ପାଣି ମଧ୍ୟ ବଢୁଛି। ଗାଁ ଭିତରେ ଆପଣ ଦେଖୁଛନ୍ତି ପୁରା ପାଣି ରହିଛି, ଲୋକଙ୍କ ଘର ଭିତରେ ପାଣି ପଶି ଯାଉଛି। କିଭଳି ସେମାନେ ଖାଇବେ ପିଇବେ, ହଇରାଣରେ ରହୁଛନ୍ତି। ଏ ପୁରା ଦୃଶ୍ୟ ବା ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଯାଜପୁରର ସ୍ଥିତି କିଭଳି ଭାବେ ରହିଛି ବରୀ ନିର୍ବାଚନ ମଣ୍ଡଳୀରୁ ଆପଣଙ୍କୁ ସୂଚନା ଦେଉଥିଲେ, ଇଏ ପୁରା ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।